ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନୀଲ ଟେକ୍ ଟିପ୍ସ ପର। ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିବେ ଯେକୌଣସି ମୋବାଇଲରେ ଆପଣ ଡାଇରେକ୍ଟ କିପରି କଲ୍ ରେକର୍ଡ଼ିଂ କରିପାରିବେ ବିନା କୌଣସି ଥାର୍ଡ଼ ପାର୍ଟି ଆପ୍ରେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କର ମୋବାଇଲରେ ଥିବା କଲ୍ ଅପସନ୍ଟି ଆସୁଥିବ। ଦେଖନ୍ତୁ, ଏଠି କଲ୍ ଅପସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଏଠି ରାଇଟ୍ ସାଇଡ଼୍ ଦୁଇଟା ବିନ୍ଦୁ ଅଛି, ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏହାପରେ କ୍ଲିକ୍ କଲା ପରେ ସିମ୍ପଲି ତଳକୁ ସ୍କ୍ରୋଲ୍ କରିଦିଅନ୍ତୁ। ଏଠି ଆପଣଙ୍କୁ ଆସିଯିବ କଲ୍ ରେକର୍ଡ଼ିଂ। ତ ସିମ୍ପଲି ଆପଣ କଲ୍ ରେକର୍ଡ଼ିଂ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଆପଣ ଦେଖିପାରୁଥିବେ ରେକର୍ଡ଼ ଅଲ୍ କଲ୍ସ, ଏଇ ଯେଉଁ ଅପସନ୍ଟା ଆପଣଙ୍କର ଅଫ୍ ଥିବ, ଏହାକୁ ଅନ୍ କରିଦିଅନ୍ତୁ। ଆପଣ ଯାହାକୁ କଲ୍ କରନ୍ତୁ କିମ୍ବା ଆପଣଙ୍କୁ ଯିଏ କଲ୍ କରିବ, ଏଠି ଟୋଟାଲ୍ ଦୁଇଟି ଯାକ ରେକର୍ଡ଼ ହୋଇଥାଏ। ତ ଦେଖନ୍ତୁ, ଏଠି ମୁଁ ଡେମୋ ପାଇଁ କଷ୍ଟମର କେୟାରକୁ ମୁଁ କଲ୍ କରୁଛି। ତ ଆପଣ ଦେଖିପାରୁଥିବେ କଲ୍ ରେକର୍ଡ଼ିଂଟି ଅଟୋମେଟିକ୍ ନେଇଯାଇଛି। ତ ଏଇ ଟାଇପ୍ର ଆପଣ ଯେକୌଣସି ନମ୍ବର ମଧ୍ୟ ଏଠି ରେକର୍ଡ଼ ହୋଇପାରିଥାଏ। ତ ଆପଣଙ୍କୁ ମୁଁ ଡେମୋ ପାଇଁ ମଧ୍ୟ ଏଠି ଦେଖାଇ ଦେଉଛି। ଯାହା ବି ମୁଁ ଏଠି କଲ୍ ରେକର୍ଡ଼ିଂ କଲି, ଏଠି ସିମ୍ପଲି ଆପଣ କ'ଣ କରିବେ ନା କଲ୍ଟି କାଟି ଦିଅନ୍ତୁ ଏବଂ ଆପଣଙ୍କର ଫାଇଲ୍ ମ୍ୟାନେଜରକୁ ଯାଆନ୍ତୁ। ଫାଇଲ୍ ମ୍ୟାନେଜର ଗଲା ପରେ ସିମ୍ପଲି ଆପଣ ଅଡ଼ିଓ ଅପସନ୍ ଥିବ, ଅଡ଼ିଓ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ଫାଷ୍ଟ ଅପସନ୍ରେ କଷ୍ଟମର କେୟାର, ଦେଖନ୍ତୁ ଏଠି ଟାଇମ୍ ସବୁ ମଧ୍ୟ ଏଠି ଶୋ କରୁଛି। ତ ଏଇ ଟାଇପ୍ର ଆପଣ ବିନା କୌଣସି ଥାର୍ଡ଼ ପାର୍ଟି ଆପ୍ରେ କଲ୍ ରେକର୍ଡ଼ିଂ କିପରି ଅନ୍ କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ସ ପାଇବା ପାଇଁ। Thanks.